ଦକ୍ଷିଣାଞ୍ଚଳ ଆରଡିସି ଟି ଆପାଂଗ ଆଓଙ୍କ ନବରଙ୍ଗପୁର ଜିଲ୍ଲା ଗସ୍ତ। ଦକ୍ଷିଣାଞ୍ଚଳର ବିଭିନ୍ନ ଜିଲ୍ଲା ଗସ୍ତ କରି ନବରଙ୍ଗପୁରଠାରେ ପହଞ୍ଚିଛନ୍ତି ଆରଡିସି। ଏହି ଗସ୍ତ ଅବସରରେ ସେ ପ୍ରଥମେ ସ୍ଥାନୀୟ ସର୍କିଟ ହାଉସଠାରେ ଜିଲ୍ଲାପାଳ ଓ ଜିଲ୍ଲା ପ୍ରଶାସନର ଅନ୍ୟାନ୍ୟ ପଦାଧିକାରୀଙ୍କ ସହ ସମୀକ୍ଷା ବୈଠକ କରିଥିଲେ। ପରେ ବିଆଇଡି କଲେଜରେ ନିର୍ମିତ 200 ଶଯ୍ୟା ବିଶିଷ୍ଟ କୋଭିଡ ମେଡିକାଲ ପରିଦର୍ଶନରେ ଯାଇଥିଲେ। ସେଠାରେ ମେଡିକାଲ ବୁଲି ଦେଖିବା ସହ ମେଡିକାଲରେ ଆନୁଷଙ୍ଗିକ ସୁବିଧା ସୁଯୋଗ ତଥା ବାସ୍ତବ ସ୍ଥିତି ନେଇ ଜିଲ୍ଲାପାଳ ତଥା ସିଡିଏମ୍ଓ ଓ କୋଭିଡ ମେଡିକାଲର ଇନଚାର୍ଜଙ୍କଠାରୁ ଅବଗତ ହୋଇଥିଲେ। ଖୁବ୍ ଶୀଘ୍ର ବାହାର ରାଜ୍ୟରେ ଫସିଥିବା ଦାଦନମାନେ ଫେରିବାକୁ ଥିବାବେଳେ ଆରଡିସିଙ୍କ ଏହି ଗସ୍ତକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ବର୍ତ୍ତମାନ ସୁଦ୍ଧା ନବରଙ୍ଗପୁର ଜିଲ୍ଲାରେ ଗୋଟିଏ ବି କରୋନା ଆକ୍ରାନ୍ତ ଚିହ୍ନଟ ହୋଇନଥିବା ବେଳେ ଭବିଷ୍ୟତରେ ସମସ୍ତ ସମ୍ଭାବ୍ୟ ପରିସ୍ଥିତି ନେଇ ସତର୍କ ରହିବା ପାଇଁ ଜିଲ୍ଲା ପ୍ରଶାସନ ସହ ଆଲୋଚନା କରିଥିଲେ।
Medical Superintendent Dr. Santosh Nag.
Total ଆଇସିୟୁଟା ମଧ୍ୟ ମିଶିକିରି 200 ବେଡେଡ୍, ଯୋଉଥିରେ ଆଇସିୟୁରେ ତିନିଟା ବେଡ୍ କି ନାହିଁ।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।